ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ମାମଲା ବନ୍ଧା ହେଲେ ସୁରେଶ ବେହେରାଙ୍କର ମୁଖ୍ୟ ସହଯୋଗୀ ମଧୁମଞ୍ଜୁରୀ ଧଳ। ଭିନ୍ନକ୍ଷମଙ୍କୁ ରାତିରେ ରହଣି ପାଇଁ 5000 ଟଙ୍କାର ଦେଖାଉଥିଲା ଲୋଭ। ଏୟାରପୋର୍ଟ ଥାନାରେ ଅଭିଯୋଗ। ଏବେ ବି ସୁରେଶ ବେହେରା ଫେରାର। ସାଧାରଣ ବଜେଟ୍ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଆତ୍ମବିଶ୍ୱାସ ବଢ଼ାଇଲା ଭଳି ହୋଇଛି ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ, କୃଷି ସେସ୍ ଲୋକଙ୍କ ଉପରେ ପକାଇବନି ପ୍ରଭାବ। ପେଟ୍ରୋଲ ଓ ଡିଜେଲ ଦର ଉପରେ ଲାଗିଲା କୃଷି ସେସ୍। ପେଟ୍ରୋଲ ଉପରେ 2.5 ଟଙ୍କା, ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍ ଲଗାଇଲେ ସରକାର। ଗ୍ରାହକଙ୍କ ଉପରୁ ବୋଝ କମ୍ କରିବାକୁ କମାଇଲେ ଉତ୍ପାଦନ ଶୁଳ୍କ। ଆୟକର ଛାଡ଼ ସୀମାରେ ହେଲାନି କୌଣସି ପରିବର୍ତ୍ତନ। ବରିଷ୍ଠ ପେନ୍ସନଭୋଗୀଙ୍କୁ ଆୟକର ରିହାତି। 75 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଆୟକର ସମ୍ପୂର୍ଣ୍ଣ ଛାଡ଼। ବୀମା କ୍ଷେତ୍ର 74% ଏଫଡିଆଇକୁ ମଞ୍ଜୁରୀ। ସରକାରୀ ବ୍ୟାଙ୍କ ପାଇଁ 20,000 କୋଟିର ବ୍ୟୟବରାଦ। ମହଙ୍ଗା ହେବ ବିଦେଶୀ ମୋବାଇଲ। କଟନ ଉପରେ ଆମଦାନୀ ଶୁଳ୍କ 10% ଏବଂ ସିଲ୍କ ଉପରେ ଆମଦାନୀ ଶୁଳ୍କ 15%କୁ ବୃଦ୍ଧି। ଶସ୍ତା ହେବ ସୁନା ରୂପା। ସଂସଦରେ ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଢ଼ିଲା ବଜେଟ୍। 94,000 କୋଟିରୁ ହେଲା 2,23,000 କୋଟି। କରୋନା ଟିକା ପାଇଁ 35,000 କୋଟିର ବ୍ୟୟବରାଦ। ଝରାଫୁଲ ମୃତ୍ୟୁ ଉପରେ ହଟିବ ପରଦା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ କୁଆଖିଆ ପୁଲିସକୁ ଅନୁମତି। ଝରାଫୁଲର କିପରି ହେଲା ମୃତ୍ୟୁ, ପୁଲିସ କରିବ ପଚରାଉଚରା। ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ଅଘଟଣ। କନିକା ଛକ ସ୍ଥିତ ସନ୍ ହସ୍ପିଟାଲ ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ରୋଗୀଙ୍କୁ କରାଗଲା ସ୍ଥାନାନ୍ତର।